କିନ୍ତୁ ବିଜୁ ଜନତା ଦଳ ସରକାର ଥିଲେ ବୋଲି ବିଜୁ ଜନତା ଦଳ ସରକାର କ'ଣ ଯାଇକି ସେଠି ତଦନ୍ତ କରିବେ? କଥା ହେଉଛି ହେଲା କ୍ରାଇମବ୍ରାଞ୍ଚର କେଉଁଠି ନା କେଉଁଠି ତଦନ୍ତରେ ଭୁଲ ହେଲା। କ୍ରାଇମବ୍ରାଞ୍ଚ ଏବଂ 7 ମାସର ସରକାର ଆସିଗଲାଣି। ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ସେମାନେ କ'ଣ ପଳେଇଛନ୍ତି କୁଆଡ଼େ? ଯେ ତଦନ୍ତ ହେଉ, ଓଡ଼ିଶାର ଲୋକମାନେ ଜାଣନ୍ତୁ ଯେ ହତ୍ୟା ହେଇଥିଲା ନା ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା କି ସତ ଷଡ଼ଯନ୍ତ୍ର କିଏ। ନାଇଁ, ଶୁଣନ୍ତୁ, ବିଜେଡ଼ି କ'ଣ ତଦନ୍ତ କାର୍ଯ୍ୟକ୍ରମ ତଦନ୍ତ ଯେଉଁ ଅଧିକାରୀମାନେ କରନ୍ତି, ତଦନ୍ତକାରୀ ସଂସ୍ଥାମାନେ କରନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଚେହେରା ଏବଂ କଂଗ୍ରେସର ନେତା ଥିଲେ ନବ ଦାସ ଏବଂ ବିଜୁ ଜନତା ଦଳ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲା ଏବଂ ଯେତେବେଳେ ତାଙ୍କୁ ଗୁଳି ବଧ ହେଇଥିଲା ସେତେବେଳେ ସେ ବିଜୁ ଜନତା ଦଳର ନେତା ଥିଲେ ଏବଂ ଗୋଟେ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଦେହାନ୍ତରେ ଆମେମାନେ ଦୁଃଖିତ, ମର୍ମାହତ ବି। କଥା ହେଉଛି ତଦନ୍ତ କେଉଁ ଢଙ୍ଗରେ ଚାଲୁଥିଲା ଏବଂ ଏବେ ଯେଉଁ ତଦନ୍ତ ଗୁଡ଼ିକ ତାଙ୍କ ଫୋରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ତଥ୍ୟ ଗୁଡ଼ିକ ଆଇଛି, ତାଙ୍କ ସାର୍ଟର କୁଆଡ଼େ ପଳେଇଛି, କୁଆଡ଼େ ଟାୱେଲ୍ ହଜିଯାଇଛି ଏବଂ ଯେଉଁ ଗୁଳିବଦ୍ଧ ହେଇଛି ଚାରି ଚାରିଟା କୁଆଡ଼େ ଯେଉଁ ତାଙ୍କ ପଛ ଇନୋଭା ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟର ସେଥିରେ ଅଛି। ଏଇସବୁ ତଥ୍ୟକୁ ନେଇକି ଗୋଟେ ସାଧାରଣରେ ଏଣୁ ଚର୍ଚ୍ଚା ଅଛି ଏବଂ ସାଧାରଣ ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ଅଛି। ଏ ଘଟଣା ଗୁଡ଼ିକୁ ଦେଖିଲା ପରେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଆହ୍ୱାନ ଦେଲେ ଯେ ଦୀପାଳି ଦାସ ଯେ ପୂର୍ବ ବିଧାୟକ ଆମର ଥିଲେ ଏବଂ ତତ୍ସହିତ ଯେ ନବ ଦାସଙ୍କ ଝିଅ, ସେ ଯଦି ଲିଖିତ ଆକାରରେ ଦେବେ ତାହେଲେ ତା ତଦନ୍ତ ହେବ, CBI ତଦନ୍ତ ହେବ। କଥା ହେଉଛି ହେଲା କ୍ରାଇମବ୍ରାଞ୍ଚର କେଉଁଠି ନା କେଉଁଠି ତଦନ୍ତରେ ଭୁଲ ହେଲା। କ୍ରାଇମବ୍ରାଞ୍ଚ ଏବଂ 7 ମାସର ସରକାର ଆସିଗଲାଣି। ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ସେମାନେ କ'ଣ ପଳେଇଛନ୍ତି କୁଆଡ଼େ? ଯେଉଁମାନେ ଭୁଲ ତଦନ୍ତ କରୁଛନ୍ତି, କେଉଁମାନେ ଭୁଲରେ ତଥ୍ୟ ଦେଉଛନ୍ତି କି ଭୁଲ ତଦନ୍ତକୁ ଅଲଗା ବାଟବଣା କରୁଛନ୍ତି, ଏ ଆଇନର ଦିଗ କ'ଣ କହୁଛି, ଆଇନ ବ୍ୟବସ୍ଥା କ'ଣ କହୁଛି ଏବଂ ଲ କମିଶନ ଗଠନ କରାହେଇଛି, ଓଡ଼ିଶା ସରକାର ଏବେ ନୂଆ ଗଠନ କରିଛନ୍ତି, ଏ ସବୁକୁ ତର୍ଜମା କରି ଯେହେତୁ ତାଙ୍କ ଝିଅଙ୍କୁ ଆମ ଆହ୍ୱାନ ଦିଆହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେ ସେ ଲିଖିତ ଆକାର ଦେବେ ଏବଂ ନହେଲେ କୋର୍ଟକୁ ଜଣାଇବେ ବି, ତାହେଲେ ତଦନ୍ତ ହେଇପାରିବ। ଆମେ ବି ଦାବି କରୁଛୁ ବାରମ୍ବାର ନବ ଦାସଙ୍କର ତଦନ୍ତ ହେଉ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, କିଏ ତାଙ୍କୁ ହତ୍ୟା କରିଥିଲା, କାହିଁକିନା ତାଙ୍କର କିମ୍ବା କିଏ ଯେଉଁ ଗୁଳି ଫୁଟେଇଥିଲା, ଏ ସବୁ ଦିଗକୁ ତର୍ଜମା ହେବାର ଆବଶ୍ୟକତା ଅଛି ଏବଂ ସତ୍ୟ ପରିପ୍ରକାଶ ହେବାର ଆବଶ୍ୟକତା। ଏବଂ ତାଙ୍କ ପରିବାର ଲିଖିତ ଆକାରରେ କାଲି ବି ଯିଏ ପୂର୍ବ ବିଧାୟକ ଅଛନ୍ତି ଦୀପାଳି ଦାସ, ସେ କହିଛନ୍ତି ହଁ ମୁଁ ଲିଖିତ ଆକାରରେ ଦେବାକୁ ରାଜି ଅଛି ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେବାକୁ ରାଜି ଅଛନ୍ତି। ଏବଂ ଏକୁ ଆଉ ଟିକେ ଭାରତୀୟ ଜନତା ପାର୍ଟି ଯେଉଁ ବୟାନବାଜି ଅପେକ୍ଷା ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବ ବିଧାୟକ, ଏଇ ଯେଉଁ ଏବେକାର ବିଧାୟକ ଯେଉଁମାନେ ଅଛନ୍ତି କିମ୍ବା ଜୟନାରାୟଣ ମିଶ୍ର ଯେଉଁ କହୁଛନ୍ତି, ସେ ଭଲ କଥା ଗୁଡ଼ିକ କହୁଛନ୍ତି ବି ଯେ ତଦନ୍ତ ହେଉ, ଓଡ଼ିଶାର ଲୋକମାନେ ଜାଣନ୍ତୁ ଯେ ହତ୍ୟା ହେଇଥିଲା ନା ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା କି ସତ ଷଡ଼ଯନ୍ତ୍ର କିଏ। ଏବଂ ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାର ସାଧାରଣ ନାଗରିକ ହିସାବରେ ଆମର ଗୋଟେ କଥା ହେଉଛି, ସରକାର ଏହାକୁ ଗୁଳେଇ ଘାଣେଇ ନ କରିକି ଲୋକମାନଙ୍କୁ ଡବଲ ଇଞ୍ଜିନ୍ର ସରକାର, ଡବଲ ତଦନ୍ତକାରୀ ଅଧିକାରୀ ତାଙ୍କମାନଙ୍କ ଅଛନ୍ତି। ଆପଣ ଦେଖିବେ କ୍ରାଇମବ୍ରାଞ୍ଚଠୁ ନେଇକି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟଠୁ ନେଇକି SITଠୁ ନେଇକି ଏବଂ CBI ପର୍ଯ୍ୟନ୍ତ ସବୁ ଅଧିକାରୀ, ସବୁ ତଦନ୍ତ ସଂସ୍ଥା ତାଙ୍କ ଅଣ୍ଡରରେ ଭାରତୀୟ ଜନତା ପାର୍ଟି ଯେଉଁ ଡବଲ ଇଞ୍ଜିନ୍ ସରକାର। ତେଣୁ ତାକୁ ଯଦି ଠିକ୍ ନିରପେକ୍ଷ ଭାବରେ ତଦନ୍ତ କରିବେ ଏବଂ ଓଡ଼ିଶା ଲୋକଙ୍କୁ ହଟଚମଟ ଏବଂ ଭୁଲ ଭାଲ ତଥ୍ୟ ନ ଦେଇ ସରକାର ତାକୁ ନିଜକୁ ନେବେ ଯେ ଆମେ ଲୋକମାନଙ୍କୁ ଠିକ୍ ଢଙ୍ଗରେ ଉଚିତ ନ୍ୟାୟର କାର୍ଯ୍ୟକ୍ରମ ଦେଖେଇବୁ, ପ୍ରକୃତରେ ଏହା ଭୁଲ ହେଇଥିଲା ନା ଠିକ୍ ହେଇଥିଲା, ତାହେଲେ ଲୋକମାନେ ଖୁସି ହେବ, ତାଙ୍କ ପରିବାର ନିଶ୍ଚିନ୍ତ ଯେହେତୁ କାଲି ହଁ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ସେ ଲିଖିତ ଆକାରରେ ଦେବାକୁ ରାଜି ଅଛନ୍ତି ତ। ନାଇଁ, ଯେତେବେଳେ ତାଙ୍କର ଗୁଳିବଦ୍ଧ ହେଲା ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା। କିନ୍ତୁ ବିଜୁ ଜନତା ଦଳ ସରକାର ଥିଲେ ବୋଲି ବିଜୁ ଜନତା ଦଳ ସରକାର କ'ଣ ଯାଇକି ସେଠି ତଦନ୍ତ କରିବେ? ତଦନ୍ତ ପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ସରକାର ବଦଳିଗଲା, ସରକାର ବଦଳିଗଲା ବୋଲି ସେ ଯେଉଁ ଲୋକମାନେ ଯେଉଁ ଚାକିରି କରିଥିଲେ ସେ ଡିପାର୍ଟମେଣ୍ଟ ଗୁଡ଼ିକରେ, ଯେଉଁ କ୍ରାଇମବ୍ରାଞ୍ଚରେ, ପୋଲିସରେ, ଭିଜିଲାନ୍ସରେ ଯେଉଁମାନେ ସେମାନେ ପଳାନ୍ତି କୁଆଡ଼େ? ବିଜୁ ଜନତା ଦଳ ସହିତ ପଳାଇବେ? ତାହେଲେ ଭାରତୀୟ ଜନତା ପାର୍ଟି ସରିଲା ପରେ ଭାରତୀୟ ଜନତା ପାର୍ଟି ସହିତ ପଳାଇବେ। ତେଣୁ ସେମାନେ ତାଙ୍କ ନିରପେକ୍ଷ ଭାବେ ଚାକିରି କରିଛନ୍ତି। ଏଠି ଯଦି ସରକାର ଟିକେ ଆକ୍ଟିଭ ହେବେ, ସରକାର ଯଦି ଠିକ୍ ଢଙ୍ଗରେ ତାକୁ ଚଲେଇବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବିଧାୟକମାନେ ମତ ମନ୍ତବ୍ୟ ଦେଉଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଠିକ୍ ଢଙ୍ଗରେ, ନିଶ୍ଚିତ ନ୍ୟାୟ ମିଳିବ। ନାଇଁ, ମୁଁ ସେ ବିଷୟ ଜାଣିନାହିଁ, ସେ ବିଷୟରେ ମୁଁ ବି କହିପାରିବିନି। ସିଏ ଜଣେ ପଶ୍ଚିମ ଓଡ଼ିଶା ଚେହେରା ଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କହିବି କ'ଣ, ସେଇଟା ପଶ୍ଚିମ ଓଡ଼ିଶାର ଜଣେ ଭଲ ଫିଗରଟେ ଥିଲେ। ବିଜେପି ବାଲା ଆଉ କହିବାର, ବିଜେପି ବାଲାଙ୍କ ପାଖକୁ ତାଲା ଚାବି ଦିଆଯାଇଛି, ବିଜେପି ବାଲାଙ୍କ ପାଖକୁ କାଗଜ କଲମ ଦିଆଯାଇଛି, ବିଜେପି ବାଲାଙ୍କ ପାଖରେ ଏବେ ସରକାର ଅଛି ଏବଂ ଡବଲ ସରକାର ଅଛି, କେନ୍ଦ୍ରରେ ଅଛି ଏବଂ ଓଡ଼ିଶାରେ ଅଛି। ସେମାନେ ଏବେ ତଦନ୍ତ କରିବେ କେଉଁ କେଉଁ ବିଭାଗ କ'ଣ କ'ଣ ହେବ, ତାଙ୍କ ପରିବାରକୁ ସହଯୋଗ କଲେ ପରିବାର ବାଲା ରାଜି ଅଛନ୍ତି, କାଗଜରେ ଲିଖିତ ଆକାର ଦେବାକୁ ରାଜି ଅଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୁଷ୍ଟ ନାହୁଁ, ଆମେ କୋର୍ଟକୁ ଜଣାଇ ପାରିବେ, ସରକାରଙ୍କୁ ଜଣାଇ ପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ, ରାଷ୍ଟ୍ରପତିଙ୍କୁ ବି ନିବେଦନ କରିପାରିବେ। ମାନ୍ୟବର ରାଷ୍ଟ୍ରପତି ଯିଏ ଅଛନ୍ତି, ସେ ବି ଓଡ଼ିଶାର ଯିଏ ଅଛନ୍ତି ମହାମହିମ ରାଷ୍ଟ୍ରପତି, ସେମାନେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିପାରିବେ, ଆମେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲା ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ତେଣୁ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ତ କିଏ ଏ ଷଡ଼ଯନ୍ତ୍ର ରଚିଥିଲା ଧରା ପଡ଼ିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।